ସାଙ୍ଗମାନେ, welcome କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆପଣମାନେ ସକାଳୁ ଦେଖିଥିଲେ ଯେ କି ଲଞ୍ଚଟା ଆମର ଚିକେନ୍ ବିରିୟାନୀରେ ଚାଲିଥିଲା, କିନ୍ତୁ ରାତିରେ ବର୍ତ୍ତମାନ ପାଇଁ ଆମର ପ୍ରିପାରେସନ୍ ଚାଲିଛି ଭୋଜି ପାଇଁ। ଏଠି ଆମର ଭାଇମାନେ ସମସ୍ତେ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ଟିକେ ମୁଁ ସେ ଭ୍ୟୁଟା ଦେଖେଇଦେଉଛି। ଫାଇନାଲି ଆମର ରାତ୍ରି ଭୋଜନ ପାଇଁ ଆମର ପରିବା କଟା ଚାଲିଛି। ଦେଖିପାରୁଥିବେ, ଆମର ଭାଇମାନେ ପରିବା କାଟୁଛନ୍ତି। ଆଜି ରାତିରେ ବୋଧେ ଇଏ ଯେତିକି ପରିବା କଟା ହେଉଛି, ମୋତେ ଲାଗୁଛି ଗୋଟେ ଡାଲମା ଆଇଟମ୍, ଗୋଟେ ବାଡ଼ିଆ ଛୁଙ୍କ ଡାଲମା ହବ। ଟିକେ ମୁଁ ଦେଖେଇ ଦେଉଛି। ନବବାବୁ, ହଁ, ହଉ ନବବାବୁ, ପୁରା ଧ୍ୟାନରେ ଧ୍ୟାନରେ ପୁରା ପରିବା କାଟୁଛ। ଯଦି ତମେ ଆଉ ଏଇ ଧ୍ୟାନ ଲଗେଇକି ପାଠ ପଢ଼ିଥାନ୍ତ, ଆଉ ଗୋଟେ OAS ଚାକିରି ପାଇଥାନ୍ତ, ଏମିତି ପରିବା କାଟିବା ପାଇଁ ପଡ଼ିନଥାନ୍ତା। କ'ଣ କରିବା, ବେଳା ଖରାପ। ଆଉ ତମକୁ କ'ଣ ମୁଁ କହୁଛି, ମୋ ବେଳା ବି ଖରାପ। ଆମର ବଡ଼ ଭାଇ ମଲ୍ଲିକ ବାବୁ ଅଛନ୍ତି। ବଡ଼ ଭାଇ ଆମର ମାନେ ମ୍ୟାନେଜର, ଯିଏକି ମ୍ୟାନେଜ କରୁଛନ୍ତି କେମିତି କ'ଣ ହବ ସେ, କାହିଁକିନା ଆମର ସିନିୟର ନା, ତ ସେଥିପାଇଁ କ'ଣ କରିବା। ଫିର୍ ବି ତାଙ୍କର କାମର ଯେଉଁ ଉତ୍ସାହ ଦେଖିକି ମୁଁ ଆଉ ଧନ୍ୟବାଦ କେମିତି ଦେବି ମଲ୍ଲିକ ବାବୁଙ୍କୁ। ଠିକ୍ ଅଛି, ଚାଲୁ, ଏମିତି ଆମର ଚାଲୁଛୁ। ଆଉ ଏଠି ଆମର ଭିତରେ ବର୍ତ୍ତମାନ ପାଇଁ ଆମର ଜେନା ବାବୁ ଯିଏ ଅଛନ୍ତି, ପାଣି ଦେଖନ୍ତୁ, ପାଣି ପୁରା ସାମାନ ଭରି ଭରିକି ଅଛି। ଦେଖନ୍ତୁ, ପୁରା ରାସନ ସାମାନ। ଏଠି ଆମର ମାନେ ଗ୍ୟାସ୍ ଚାଲିଛି। I think ଏଟା ଡାଲମା ପାଇଁ ବୋଧେ ଚାଲିଛି। ଇଏ ହେଉଛି ପୁରା ରାସନ ସାମାନ, ଦେଖିପାରୁଥିବେ। ଏଇଟା ଆମର ରେଷ୍ଟ ରୁମ୍ ଦେଇଛନ୍ତି ରାଜେଶ ବାବୁ। ରାଜେଶ ବାବୁ ତାଙ୍କର ବସିଛନ୍ତି ଏକା ଏକା। ବର୍ତ୍ତମାନ ପାଇଁ ଚାଲିଛି ପରିବା କଟା। ଆମର ସୌରଭ, ମଲ୍ଲିକ ବାବୁ, ସୁନୀଲ ଭାଇ ତାଙ୍କର କ'ଣ କଞ୍ଚା ଲଙ୍କା କରୁଛନ୍ତି। ପିଲାଟା ଆମର କୁଟି ଚାଲିଛି, କୁଟି ଚାଲିଛି, ପୁରା କୁଟି ଚାଲିଛି। ବହୁତ ଅଭିଜ୍ଞତା ହେଇଗଲା, ହେଇଗଲା। ନବାବୁ ପୁରା ଲୟରେ କାଟୁଛନ୍ତି ପରିବାଟି। ଏପର୍ଯ୍ୟନ୍ତ କିନ୍ତୁ ଦେଢ଼ ଘଣ୍ଟା ହେଲାଣି, ନବାବୁ, ତମର ପରିବା କଟା ସରିନି। ସେତେବେଳୁ ଗୋଟେ କ'ଣ ପରିବା କାଟୁ ନା, ବର୍ଷା ହବ ଏଇଖିଣା, ବାତ୍ୟା ହବ ଏଇଖିଣା, ଖାଇ ବି ପାରିବାନି। ସୁନୀଲ ଆମର ହଁ ପରିବା ପକଉଛନ୍ତି ଆମର ଡାଲମାରେ। ଦେଖିପାରୁଥିବେ, ଗୋଟେ ବାଡ଼ିଆ ଡାଲମା ଇଏ ଗୋଟେ। କାଲି କ'ଣ ହଉଛି ଭଗବାନ, ମାନେ ଭଗବାନ ଡାକୁଛି କିଛି ନ ହଉ, କାହିଁକି ନା ଆମକୁ ହିଁ କାମ କରିବା ପାଇଁ ପଡ଼ିବ। ତ ମାନେ ଗୋଟେ ଫିଲ୍ ହଉଛି ଯେମିତି ଆମେ ପିକନିକ ଆସିଛୁ। ଆଳୁ ପଡ଼ିଯିବା, ହଁ, ହେଇଯିବ, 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 ହେଇଯିବ। କାହିଁକିନା ପୋଟଳ ରସା ଟିକେ ହଉଛି ନା, ତ ପାଣିଆ ଡାଲମା ହେଲେ ଚଳିବ। ଏଠି ଆମର ଚାଲିଛି ପରିବା କଟା। ଆମ ଡାଲମା ପାଇଁ ପରିବା କଟା ସରିଯାଇଛି। ବର୍ତ୍ତମାନ ପାଇଁ ପୋଟଳ ଆଳୁ ରସା ଗୋଟେ ହବ, ତ ତା ପାଇଁ ବର୍ତ୍ତମାନ ପାଇଁ ଚାଲିଛି। ଆଉ ଦେଖିପାରୁଥିବେ, ପୋଟଳ ଯୋଉ କଟା ହେଇଛି, ତା ସାଇଜଟା ଦେଖିପାରୁଥିବେ, ପୁରା ଏମିତି ଦି ଫାଳ କରାଯାଇଛି, ପୁରା ଯାଇକି ମସଲା ଭିତରେ ଭରି ଭରିକି ରହିବ। ଦେଖିପାରୁଥିବେ, ଆକୁ କାଟୁଛନ୍ତି ମାଷ୍ଟର ମାଇଣ୍ଡ। ଦେଖନ୍ତୁ ଆମର କୃଷ୍ଣା ବାବୁ। କୃଷ୍ଣା ବାବୁ, ତାଙ୍କ ଘର ଯଦି ଆମେ ଦେଖିବା, ତାଙ୍କର ସେ ଉତ୍ତରପ୍ରଦେଶରେ ତାଙ୍କ ଘର। ଦେଖିପାରୁଥିବେ, ପୁରା ମନ ଧ୍ୟାନ ଦେଇକି କାଟୁ। ପଟେ ଆମର ବଡ଼ ଭାଇ, ସବୁଥିରେ ମୋ ବଡ଼ ଭାଇ ଆଗେ ତାଙ୍କର ଦେଖାଯିବେ, ମଲ୍ଲିକ ବାବୁ। ଆଉ ଆମର ବର୍ତ୍ତମାନ ପାଇଁ ଚାଲିଛି ପୋଟଳ ଛଣା ଚାଲିଛି। ଦେଖିପାରୁଥିବେ, ସୁନୀଲ ଭାଇ ପକଉଛନ୍ତି। ଜେନା ବାବୁ, ଆଜି ହେଉଛନ୍ତି ଆମର ମୁଖ୍ୟ ରୋଷେଇଆ ଜେନା ବାବୁ। କେତେ ଦିନର ଅଭିଜ୍ଞତା?
ଦୀର୍ଘ 8 ବର୍ଷ ହେଲା। ଏଇ ରୋଷେଇ କରି କରି ତ ଏଇ ଚାକିରି ଖଣ୍ଡେ ମିଳିଛି ଆଉ।
ଆଉ କୋଉଠି ପ୍ରିପାରେସନ ଥିଲା?
ସେଇ ଆପଣ ଜାଣିଥିବେ, ଗୋଟେ କଟକ ସରସ୍ୱତୀ ଭବନ ସେଣ୍ଟ୍ରାଲ ଲାଇବ୍ରେରୀ ଥିଲା, ଏବେ ନାହିଁ, ସେଟା ଉଠି ଯାଇଛି। ସେଇଠି ତ ଭାତ, ଡାଲି, ଆଳୁ ସିଝା।
ବିଶ୍ୱନାଥ ପଣ୍ଡିତ ଲାଇବ୍ରେରୀ ଆମ ଭିଉଅର ଥିବେ ତ ଦେଖିଥିବେ ସୁକାନ୍ତ ଜେନା, ଯିଏକି ବର୍ତ୍ତମାନ ପାଇଁ ବୋନାରେ ଅଛନ୍ତି। ତାଙ୍କର ଏବେ ଗୋଟେ ରିସେଣ୍ଟଲି ଖୁସି ଖବର ଯେ କି ସେ ଗୋଟେ ପ୍ରମୋସନ ପାଇଛନ୍ତି। ଦେଖିପାରୁଥିବେ, ଇଏ ଆମର ଚାଲିଛି ଭଜା। ପୋଟଳକୁ ଏକାଥରେ ତମେ ଭାଜିଦେଲ ଆଉ ଛାଣିଲନି ଆଉ।
ଏଁ?
ହଉ। ହଁ, ତେଲ ଟିକେ, ହଁ, ସେଇଟା ବି ଠିକ କଥା। ହଁ, ପୋଟଳ ତରକାରୀ ହବ ମଲ୍ଲିକ ବାବୁ। ହଁ।
ଆଉ ଟିକେ ତେଲ ଦେବା କି? ଏ ହବ ମ, ଏଟା ଭାଜି ହେଲା ପରେ କମିଯିବ।
ପୋଟଳ ପୁରା ଭାଜିକି ଜେନା ବାବୁ ପୋଟଳଟାକୁ ପୁରା ମାନେ କଣ କହିଲେ ସିଝେଇ ଦେଲେ। ଯାହା ହଉ, ଠିକ ଅଛି, ଭୋଜି କଥା, ପାଣିପାଗ କଥା। ଡାଲମାର କଣ୍ଡିସନ କଣ ଟିକେ ଦେଖେଇଲେ ଜେନା ବାବୁ?
ଡାଲମା ପୁରା ବଢିଆ ହେଇଛି, ବାଡ଼ିଆ ଡାଲମା ପୁରା।
ବାଡ଼ିଆ ଡାଲମା ହବ ତ? ସେ ତରକାରୀ କି କିଏ ମାର ବୋଲି ଅରୁଆ ଡାଲମା ହଉଛି ଆଉ ତରକାରୀଟା ସାଇଡ ଆଇଟମ।
ପୁରୀ ଡାଲମାଟା ହଉଛି, ବାଡ଼ିଆ ଡାଲମାଟା ଯୋଉ ଆପଣ ପୁରୀ ଗଲେ ଯୋଉଟା ଆପଣ ଖାଆନ୍ତି, ସେଇଟା ଆମେ ଆପଣଙ୍କୁ ପ୍ରୋଭାଇଡ କରିବୁ ଏଇ ଜାଗାରେ।
ବାଡ଼ିଆ ଡାଲମା ତ? ଓହୋ, ପୁରା ପୁରୀ ଫିଲିଂ କରିଦବ ନା କଣ?
ପୁରା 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 ତ ପୁରୀ ଆଉ।
ହଉ, ଦେଖାଯାଉ।
ଜୟ ଜଗନ୍ନାଥ।
ଆମର ରୁମ ଟା ଦେଇଛନ୍ତି।
ଏଇଭଳିଆ ତିନୋଟି ରୁମ୍ ଦେଇଛନ୍ତି, ବଡ଼ ବଡ଼ ରୁମ୍ ଦେଇଛନ୍ତି। ତ ବହୁତ ସଫାସୁତୁରା ଅଛି, ନିଟ୍ ଆଣ୍ଡ କ୍ଲିନ୍ ଅଛି। କିନ୍ତୁ ଆମେ ତଳେ ଦରି ପକେଇକି ଶୋଇବୁ, ସେମିତି ଆମ ପାଖରେ କିଛି ବ୍ୟବସ୍ଥା ନାହିଁ। ଦେଖାଯାଉ। ତାହେଲେ ପୋଟଳ ଫାଇନାଲି ଜେନା ହେଇଗଲା। ଆଉ କାଢି
ଭଜାଟା ହେଇଗଲା, ତାପରେ ମସଲା ହବ।
ତାପରେ ମସଲାଟା ଟିକେ ବାଡ଼ିଆ ମସଲା କରିବେ, କାହିଁକିନା ଇଏ ଟିକେ ବେଶୀ ସିଝିଗଲା, ଫ୍ରାଏ ହେଇନି। କିନ୍ତୁ ମସଲାଟା ଯଦି ବାଡ଼ିଆ ହବ, ତାହେଲେ ପୋଟଳ କଷାଟା ବଢ଼ିଆ ହବ। ପରିବା ବଢ଼ିଆ ଦେଖିପାରୁଥିବେ କେମିତି ପଡ଼ିଛି ଏଠି ରାସନ। ଏଠି ଆମର ଚାଲିଛି ବାହାରେ। ଏପଟେ ଉପରେ ବି ରୁମ୍ ଅଛି। ଅଫିସଟା ଆକ୍ଚୁଆଲି ଏଟା ହେଉଛି ଯାଜପୁର କେଉଁଝର ରୋଡ ଅଫିସ। ଏଠି ଆମର ଷ୍ଟାଫ ମାନେ ସବୁ କିଏ ରିଲ୍ସ ଦେଖୁଛି, କିଏ ମୋବାଇଲ। ବର୍ତ୍ତମାନ ପାଇଁ ପୋଟଳ ରସା ପାଇଁ ଆମର ଏଇଟା କଣ କରିବ? ଏତେ ଏତେ ଲଙ୍କା କଣ? ହଉ, ଠିକ ଅଛି। ଆମର ବର୍ତ୍ତମାନ ପାଇଁ ପୋଟଳ ପାଇଁ ଆମର ପିଆଜ ଚାଲିଛି। ପିଆଜ ପ୍ରଥମେ ତେଲ ଗରମ ହେଲା ପରେ ପିଆଜ ପଇଲା, ତାପରେ ଟିକେ ଘାଣ୍ଟି ଦିଅନ୍ତୁ ଜନାବ। ତ ଲୁଣ ଟିକେ। ତ ଫାଇନାଲି ଖାଇବା ବର୍ତ୍ତମାନ ପାଇଁ ରୋଷେଇ ସରିଯାଇଛି। ବର୍ତ୍ତମାନ ପାଇଁ ଆମର ଫାଇନାଲି ଷ୍ଟେଜ, ଯୋଉଟାକି ଆଜି ଡିନର ପ୍ରସ୍ତୁତ ହେଇଯାଇଛି। ଏବେ ଆମର ସାଥୀ ବନ୍ଧୁମାନେ ଖାଉଛନ୍ତି। ନବାବ ଆମର ଦଉଛନ୍ତି, ପରିଷିବା ଦାୟିତ୍ୱରେ ଅଛନ୍ତି। ଆମ ସବୁ ଷ୍ଟାଫ ମାନେ ବର୍ତ୍ତମାନ ପାଇଁ କିଛି ଅଧା ଷ୍ଟାଫ ଖାଉଛନ୍ତି, ଆଉ ବାକି ଆମର ୱେଟିଂରେ ଅଛନ୍ତି। ଖାଇସାରିଲା ପରେ ଆମେ ସମସ୍ତେ ଖାଇବୁ। ମଲ୍ଲିକ ବାବୁ ଅଛନ୍ତି, ଆସିବେ। ଆଉ ଫାଇନାଲି ଆମର ଖାଇବା ଚାଲିଛି, ଦେଖିପାରୁଥିବେ। ଏଇଟା ହେଉଛି ଆମର ଆଜିର ଲାଷ୍ଟ। କାଲି ଆମେ ସକାଳୁ କିଛି ନୂଆ ବ୍ଲଗ୍ ଆଣିବା। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଆସନ୍ତି, ସବସ୍କ୍ରାଇବ୍ କରନ୍ତୁ।